ମେଳା ପାଇଁ ଟିକେଟ୍ ଭଡ଼ା ଆକାଶ ଛୁଆଁ। ଟିକେଟ୍ ଦର 50,000 ଟଙ୍କା ଟପିଥିବା ସୂଚନା। ପ୍ରୟାଗରାଜ ପାଇଁ ବିମାନ ଭଡ଼ା ଅଚାନକ ଆକାଶ ଛୁଆଁ ହେବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏକ ବୈଠକ ବସିଛି। ଏୟାରଲାଇନ୍ସମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ। ଆସନ୍ତା 29 ତାରିଖରେ ଅମୃତ ସ୍ନାନ ଥିବାବେଳେ ପ୍ରୟାଗରାଜ ଯିବା ପାଇଁ ବିମାନ ଯାତ୍ରୀଙ୍କ ସଂଖ୍ୟା ଅଧିକ ହେଉଥିବାରୁ ଅଚାନକ ବିଭିନ୍ନ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀ ଭଡ଼ା ବହୁ ଗୁଣା ବଢ଼ାଇ ଦିଆଯାଇଛି। ଚେନ୍ନାଇରୁ ପ୍ରୟାଗରାଜ ଟିକଟ ଦାମ ହେଉଛି 53,000 ଥିବାବେଳେ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀରୁ 47,500 ଟଙ୍କା ଏବଂ ବେଙ୍ଗାଲୁରୁରୁ ପ୍ରୟାଗରାଜକୁ ବିମାନ ଭଡ଼ା 51,000 ଟଙ୍କା ରଖିଛନ୍ତି ବିଭିନ୍ନ ଏୟାରଲାଇନ୍ସ। ପ୍ରୟାଗରାଜକୁ ପ୍ରାୟ ସମସ୍ତ ଟିକେଟ୍ ବୁକ୍ ହୋଇଯାଇଥିବା ବେଳେ ବଳକା ଥିବା ଟିକେଟ୍ ଦର ଆକାଶ ଛୁଆଁ ହୋଇଛି। ଠିକ୍ ସେମିତି ଭୁବନେଶ୍ୱରରୁ ପ୍ରୟାଗରାଜକୁ ବିମାନ ଭଡ଼ା 41,500 ଟଙ୍କା ରହିଛି। ବିମାନ ଯାତ୍ରୀଙ୍କ ଚାହିଦାକୁ ଦେଖି ଚଳିତ ମାସରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରୟାଗରାଜକୁ 81ଟି ଅଧିକ ବିମାନ ଚଳାଚଳ ପାଇଁ ଅନୁମତି ଦେଇଥିଲେ ଡିଜିସିଏ। ବର୍ତ୍ତମାନ ଦିନକୁ ପ୍ରୟାଗରାଜ ପାଇଁ 132ଟି ବିମାନ ଚଳାଚଳ ହେଉଛି। ତଥାପି ଯାତ୍ରୀଙ୍କ ଚାହିଦା ଅଧିକ ଥିବାକୁ ଏୟାରଲାଇନ୍ସ କମ୍ପାନୀମାନେ ଭଡ଼ା ଅହେତୁକ ଭାବେ ବଢ଼ାଇ ଚାଲିଛନ୍ତି। ଆସନ୍ତା 29ରେ ଅମୃତ ସ୍ନାନ, ଫେବୃଆରୀ 3ରେ ବସନ୍ତ ପଞ୍ଚମୀ, ଫେବୃଆରୀ 12ରେ ମାଘ ପୂର୍ଣ୍ଣିମା ଓ ଫେବୃଆରୀ 26ରେ ମହାଶିବରାତ୍ରି ପଡ଼ୁଥିବାରୁ ପ୍ରୟାଗରାଜରେ ଭକ୍ତଙ୍କ ଭିଡ଼ ବଢ଼ିବ। ଏଥିପାଇଁ ବିମାନ ଭଡ଼ା ଅହେତୁକ ବୃଦ୍ଧି ହେଉଥିବା କୁହାଯାଉଛି। ହିନ୍ଦୁ ଧର୍ମ ଅନୁସାରେ ଏକ ମହାମେଳା ବା ମହାପର୍ବ ହେଉଛି ମହାକୁମ୍ଭ ମେଳା। ଏହା ଭାରତର ତ୍ରିବେଣୀ ସଙ୍ଗମ ଅର୍ଥାତ୍ ପବିତ୍ର ଗଙ୍ଗା, ଯମୁନା ଏବଂ ପୁରାଣ ବର୍ଣ୍ଣିତ ସରସ୍ୱତୀ ନଦୀର ମିଳନସ୍ଥଳୀରେ ଆୟୋଜିତ ହୋଇଛି। ପ୍ରତି 12 ବର୍ଷରେ ଥରେ ଏହି କୁମ୍ଭମେଳା ଆୟୋଜିତ ହୁଏ। କିନ୍ତୁ 144 ବର୍ଷ ପରେ ମହାକୁମ୍ଭମେଳା ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ସନାତନ ଧର୍ମରେ ମହାକୁମ୍ଭ ମେଳାର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଧାର୍ମିକ ପର୍ବ ଚଳିତ ବର୍ଷ 13 ଜାନୁଆରୀରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଥିଲା। ମହାକୁମ୍ଭ ମେଳା 45 ଦିନ ଧରି ଅର୍ଥାତ୍ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। Bureau report, Kalinga Today Live.